ସେଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ସେଟା ହେଉଛି ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କାହାକୁ କୋଉଠି କ'ଣ କାହାକୁ ଦାୟିତ୍ୱ ଦେବେ, ମୁଁ ସେ ବିଷୟରେ କିଛି କହିପାରିବିନି। ଯାହା ନିର୍ଦ୍ଦେଶ, ସଭାପତିଙ୍କ ଯାହା ନିର୍ଦ୍ଦେଶ ହେବ ସେଇ କାମ ହେବ। ନାଇଁ, କିଛି ପ୍ରସ୍ତାବ ହେଇନି। ଯୋଉ ଠିକ୍ ଟାଇମରେ ଠିକ୍ ଜାଗାରେ ଦିଆଯିବ। ଜିଲ୍ଲାର କିଛି କାଗଜପତ୍ର ଦେବାକୁ ଆସିଥିଲି ଓ ଭୁବନେଶ୍ୱର ସିନିୟର ସିଟିଜେନ୍ ମାନେ ଆଜି ଆସିଥିଲେ ଧନ୍ୟବାଦ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ, ଯୋଉ ସେ ଫ୍ରି କରିଛନ୍ତି, ଯୋଉ ଫ୍ରି ହୋଲ୍ଡିଂ ପାଇଁ ସେ ଡକା ହେଇଥିଲା, ତାଙ୍କ ସହିତ ତାଙ୍କୁ ନେଇକି ଆସିଛି। ସେଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ସେଟା ହେଉଛି ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କାହାକୁ କୋଉଠି କ'ଣ କାହାକୁ ଦାୟିତ୍ୱ ଦେବେ, ମୁଁ ସେ ବିଷୟରେ କିଛି କହିପାରିବିନି। ଯାହା ନିର୍ଦ୍ଦେଶ, ସଭାପତିଙ୍କ ଯାହା ନିର୍ଦ୍ଦେଶ ହେବ ସେଇ କାମ ହେବ। ନାଇଁ, କିଛି ପ୍ରସ୍ତାବ ହେଇନି। ଯୋଉ ଠିକ୍ ଟାଇମରେ ଠିକ୍ ଜାଗାରେ ଦିଆଯିବ। ଦେଖନ୍ତୁ, ସେମିତି କିଛି ଗଣମାଧ୍ୟମରେ ଯୋଉଟା ହେଉଛି ସ୍ପେକୁଲେସନ ହେଉଛି। ଠିକଣା ଢଙ୍ଗରେ ଠିକ୍ ଟାଇମରେ ସବୁ ଜିନିଷ କ୍ଲିୟର ହେବ ଓ ସମସ୍ତେ ସମସ୍ତଙ୍କର ଯୋଉଟା ସ୍ୱାଧୀନ ମତ ଅଛି ସମସ୍ତେ ଦଉଛନ୍ତି ଓ ଯିଏ ଯାହାର ବି ଆଶା ଅଛି ସେ ଆଗକୁ ଯିଏ ପାଦେ ଯିବାକୁ, ସିଏ ତାଙ୍କର ଆସିକି ଏଠି ଆପ୍ଲାଏ କରୁଛନ୍ତି। ଓ ସେଇ ପରିକ୍ରମରେ ଭୁବନେଶ୍ୱର ଯିଏ ଯିଏ ସବୁ ରାଜନୀତିରେ ଅଛନ୍ତି, ଆଗକୁ ଯିବାକୁ ପାଦେ ଆଗକୁ ଯିବାକୁ ଅଛନ୍ତି, ସମସ୍ତେ ଏଠି ଆସିଛନ୍ତି। ମଧ୍ୟ ନିର୍ବାଚନ ଏଥର ନିର୍ଣ୍ଣାୟକ ରେଜଲ୍ଟ ହେବ, ଗୋଟିଏ ଭଲ ରେଜଲ୍ଟ ହେବ। ଯୋଉଟା ବହୁତ ଦିନର ଲୋକଙ୍କ ମନରେ ଯୋଉଟା ଥିଲା ସେଇଟା ଏଥର ଦୂର ହେବ ଆଉ ନିଶ୍ଚିନ୍ତ ମଧ୍ୟରେ ଏଥର ଭଲ ରେଜଲ୍ଟ କରିବେ। ଦେଖନ୍ତୁ, ଗୋଟିଏ ସବୁବେଳେ ଚାହାନ୍ତି ଯେ ଜନସାଧାରଣ ଚାହାନ୍ତି ଉପଯୁକ୍ତ ଲୋକକୁ ବାଛିବା ପାଇଁ ଆଉ ସେ ଠିକ ସମୟରେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିବେ।